କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହି ବାକ୍ୟ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର 3 ତାର 16 ପଦରେ ଆମେ ଦେଖୁ। ଏଇଠାରେ ଆମମାନଙ୍କ ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ ଏକ ଏଭଳି ପ୍ରେମ, ଯେଉଁ ଶବ୍ଦ ବ୍ୟବହାର କରାଯାଏ ଏଡ଼େ ପ୍ରେମ, ଯେଉଁ ଶବ୍ଦ କି ବ୍ୟବହାର କରାଯାଏ ଇଂରାଜୀରେ "ସୋ ଲଭ୍ଡ ଦ ୱାର୍ଲଡ" ବୋଲି, ଏଇ ବିଷୟର ଅର୍ଥ ଆମେ କେବେ ବି ବର୍ଣ୍ଣନା କରିପାରିବା ନାହିଁ। ସେଇ ପ୍ରେମର ଆମେ କେବେ ମଧ୍ୟ କହିପାରିବା ନାହିଁ ଆମମାନଙ୍କର ସୀମିତ ବୁଦ୍ଧି ଜ୍ଞାନରେ ଯେ କେତେ ପ୍ରେମ ସେ କଲେ ଆଉ ତାଙ୍କର ଏକମାତ୍ର ପୁତ୍ରକୁ ସେ ଦାନ କଲେ। ଏକମାତ୍ର ପୁତ୍ର ହେଉଛନ୍ତି ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଏଇ ଜଗତରେ ଦାନ ଭାବେ ଆସିଅଛନ୍ତି ବା ଆସିଥିଲେ ଆଜକୁ 2000 ବର୍ଷ ପୂର୍ବେ। ଆମେ ଏହି ପ୍ରକାର ବୁଝିପାରିବା, ଏକମାତ୍ର ପିତା ପରମେଶ୍ୱର, ଯିଏକି ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମମାନଙ୍କୁ ସୃଷ୍ଟି କଲେ। କିନ୍ତୁ ଆମେ ସମସ୍ତ ସୃଷ୍ଟ ଯଦ୍ୟପି ପ୍ରଭୁଙ୍କୁ ଗୌରବ ଦେବା କଥା, କିନ୍ତୁ ପାପ କରି ଗୌରବ ରହିତ ଆମେ ହେଇଗଲୁ। ଗୌରବରୁ ଊଣା ପଡ଼ି ପ୍ରଭୁଙ୍କ ଠାରୁ, ସେଇ ସୃଷ୍ଟିକର୍ତ୍ତା ପ୍ରେମମୟ ସତ୍ୟ ପରମେଶ୍ୱରଙ୍କ ଠାରୁ ମନୁଷ୍ୟ ଦୂରକୁ ଚାଲିଗଲା। ଆଉ ଥରେ ପୁନର୍ବାର ସେ ଯେପରି ଫେରି ଆସିବ ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ନିକଟରେ, ସେଥିପାଇଁ ସେଇ ସ୍ୱୟଂ ପ୍ରଭୁ ଯୋଜନା ପ୍ରସ୍ତୁତ କଲେ ତାଙ୍କରି ଏକମାତ୍ର ପୁତ୍ରଙ୍କ ଦ୍ୱାରା। ସେଇ ଏକମାତ୍ର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ନର ରୂପ ଧରି ଏହି ଜଗତରେ ଅବତୀର୍ଣ୍ଣ ହେଲେ। ସେ କୁମାରୀ କନ୍ୟା ମରିୟମଙ୍କ ଠାରୁ ଜାତ ହେଲେ। ସେ ଜନ୍ମରୁ ହିଁ ପାପ ଶୂନ୍ୟ ଥିଲେ। ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ମରିୟମ ଗର୍ଭଧାରଣ କରି ତାଙ୍କୁ ଜାତ କଲେ। ଆଉ ସେ ଜନ୍ମରୁ ହିଁ ପାପ କଲେ ନାହିଁ, ପାପ ଜାଣିଲେ ନାହିଁ, ପାପର ଲେଶ ମାତ୍ର ତାଙ୍କଠାରେ ନଥିଲା। ସେଇ ପ୍ରକାର ନିଷ୍ପାପୀ ହୋଇ ଏହି ଜଗତରେ ଆସିଲେ ଆମମାନଙ୍କୁ, ଅର୍ଥାତ୍ ପାପୀ ମନୁଷ୍ୟକୁ ସେ ପୁନର୍ବାର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ସହିତ ମିଳନ କରିବା ନିମନ୍ତେ, ଆଉ ଥରେ ଆମେ ଯେପରି ସେଇ ଗୌରବ ପାଇପାରିବା। ଆମେ ଯେଉଁ ପାପ କରି ସେଇ ଗୌରବ ରହିତ ବା ଗୌରବ ଊଣା ପଡ଼ିଯାଇଛୁ, ସେଇଠୁ ଆମେ ଯେପରି ଆଉ ପୁନର୍ବାର ଫେରି ପାଇବା ସେଇ ଈଶ୍ୱରଙ୍କର ସାନ୍ନିଧ୍ୟ, ସେଥିପାଇଁ ସେ ମୃତ୍ୟୁବରଣ କଲେ, ସେ ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଜୀବିତ ପରମେଶ୍ୱର। ଆଉ ସେଇ ପରମେଶ୍ୱରଙ୍କୁ ଯେ କେହି ବି ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ ଲେଖାଯାଏ। ବିନଷ୍ଟ ହେବ ନାହିଁ ଅର୍ଥାତ୍ ସେ କେବେ ବି ନର୍କଗାମୀ ହେବ ନାହିଁ। ସେ କେବେ ମଧ୍ୟ ପାପ ଦ୍ୱାରା କୌଣସି ପ୍ରକାରେ ଦଣ୍ଡିତ ହେବ ନାହିଁ। ଆଉ ଅଶାନ୍ତ ଏହି ଜଗତରେ ପାପର ପରିଣାମ ସଦୃଶ୍ୟ ଭୟଙ୍କର ପରିସ୍ଥିତିରେ ସେ ବଞ୍ଚିବ ନାହିଁ। ପ୍ରଭୁ ତାର ପାପ କ୍ଷମା କରିବେ, ତା ସହିତ ରହିବେ ଆଉ କଢ଼ାଇ ନେବେ। ଆଉ ଏହି ଜଗତରେ ଥିବା ସମୟରେ ଭରସା ଆଉ ଅନନ୍ତ ଜୀବନର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସେ ମୃତ୍ୟୁବରଣ କଲା ପରେ ମଧ୍ୟ ଅନନ୍ତ ସୁଖ, ସ୍ୱର୍ଗ ଲାଭ, ପ୍ରଭୁଙ୍କ ସହିତ ରହିବାର ଗୋଟିଏ ଭରସା ସେ ପ୍ରାପ୍ତ ହେବ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ସେ ବିନଷ୍ଟ ହେବ ନାହିଁ, ସେ ନର୍କକୁ ଯିବ ନାହିଁ। ଏହି ବିଷୟ ହିଁ ଆମେ ଦେଖୁ, ଯେ କେହି ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟମାନେ, ଆମମାନଙ୍କୁ ବିଶ୍ୱାସ କରିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲିକି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ମସ୍ତିଷ୍କରେ ଆମମାନଙ୍କର ଜ୍ଞାନ ଦ୍ୱାରା ଜାଣିବା ତା ନୁହେଁ, କିନ୍ତୁ ଆମମାନେ ହୃଦୟରେ ତାଙ୍କୁ ରଖିବା, ଆମମାନଙ୍କର ହୃଦୟରେ ତାଙ୍କୁ ଗ୍ରହଣ କରିବା, ବିଶ୍ୱାସ କରିବା ସେ ମୋ ପାପ ପାଇଁ ଆସିଥିଲେ ଏଇ ଜଗତରେ, ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ଜି ଉଠିଲେ। ଏହି ବିଷୟ ବିଶ୍ୱାସ କରି ତାଙ୍କୁ ପ୍ରଭୁ ଭାବେ ସ୍ୱୀକାର କରିବାର ଅଛି ମୁଖରେ। ତେଣୁ ଯଦି ତୁମେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ମୃତମାନଙ୍କ ମଧ୍ୟରୁ ତାଙ୍କୁ ପୁନରୁତ୍ଥିତ କରାଯାଇଛି ବୋଲି ଯଦି ହୃଦୟରେ ଗ୍ରହଣ କରିବ, ତେବେ ତୁମେ ପରିତ୍ରାଣ ପ୍ରାପ୍ତ ହେବ ବୋଲି ଆମେ ରୋମୀୟ ପୁସ୍ତକରେ ଦେଖୁ। ଆଉ ସେଇ ବାକ୍ୟ ଅନୁସାରେ ଏ ପର୍ଯ୍ୟନ୍ତ ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ତାହେଲେ ନିଶ୍ଚିତ ହୋଇଯାଆନ୍ତୁ, ଆପଣ ଅନନ୍ତ ଜୀବନର ଅଧିକାରୀ ହୋଇନାହାନ୍ତି। ଆଉ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ତାହେଲେ ଆପଣ ପରିତ୍ରାଣ ପାଇଅଛନ୍ତି ଆଉ ଆପଣ ଅନନ୍ତ ଜୀବନ ପାଇଅଛନ୍ତି, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛନ୍ତି। ଆଉ ଯଦି ନାହିଁ, ତାହେଲେ ଏବେ ସୁଯୋଗ ଅଛି। ଆପଣଙ୍କୁ ସେ ପ୍ରେମ କରୁଅଛନ୍ତି, ସେ ପ୍ରେମ କରି ଜୀବନ ଦେଇଅଛନ୍ତି, ଆପଣଙ୍କୁ ସେ ଆହ୍ୱାନ କରୁଅଛନ୍ତି। କେବଳ ଆପଣଙ୍କୁ ନୁହେଁ, ଯେତେ ଜଣ ପୃଥିବୀରେ ପ୍ରଭୁ ବିହୁନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିହୁନେ ତାଙ୍କୁ ଗ୍ରହଣ ନ କରି ବଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ଚାପରେ, ବିଭିନ୍ନ ପ୍ରକାର ଚିନ୍ତାରେ, ବୋଝଗ୍ରସ୍ତରେ, ସମସ୍ତଙ୍କୁ କୁହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ବୋଲି। ଆଉ ପ୍ରଭୁ କହୁଛନ୍ତି, ମୁଁ ପଥ, ସତ୍ୟ, ଜୀବନ, ଆଉ ମୋ ଦେଇ ନଗଲେ କେବେ ବି ସ୍ୱର୍ଗକୁ ଅର୍ଥାତ୍ ପିତାଙ୍କ ନିକଟକୁ ଯାଇପାରିବ ନାହିଁ ବୋଲି। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ, ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପ୍ରାପ୍ତ ହେବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, କେବଳ ସେଇ ଗୋଟିଏ ନାମ, ଯୀଶୁ ନାମ, ଅର୍ଥାତ୍ ସେ ଆମମାନଙ୍କୁ ଉଦ୍ଧାରକର୍ତ୍ତା। ସେଇ ନାମକୁ ବିଶ୍ୱାସ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ ପାପରୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ଏହି ବାକ୍ୟ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ ଏହି ବାକ୍ୟର ସତ୍ୟତା ଆଜି ଅନେକ ଲୋକଙ୍କ ନିକଟରେ ପହଞ୍ଚାଇବାର ଅଛି। ଏହି ସତ୍ୟ ସୁସମାଚାରକୁ ଅନେକ ଲୋକଙ୍କୁ ସେୟାର କରନ୍ତୁ। ପୁଣି ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ମିନିଷ୍ଟ୍ରିରେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏହି ଚ୍ୟାନେଲ୍କୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ପ୍ରକାର ପ୍ରତିଦିନ ଗୋଟିଏ ଗୋଟିଏ ଚିନ୍ତା ନେଇ, ଗୋଟିଏ ଗୋଟିଏ ଏହି ପ୍ରକାର ସୁସମାଚାରର ସତ୍ୟତା ନେଇ ମୁଇଁ ଆପଣମାନଙ୍କର ସମ୍ମୁଖରେ ଆସିବି। ଆପଣମାନଙ୍କୁ ଆଉ ନୋଟିଫିକେସନ୍ ଦିଆଯିବ, ଆପଣମାନେ ପାଇପାରିବେ, ଯଦ୍ୱାରା ଆମେ ମିଳିତ ଭାବେ ପ୍ରଭୁଙ୍କ ସେବାରେ, ସତ୍ୟତାରେ ଆଗକୁ ବଢ଼ିପାରିବା। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।